ଆଜି ଆମ ବଡ଼ ଦାଣ୍ଡରେ ଭଗବାନ କୃଷ୍ଣଙ୍କର ଆବିର୍ଭାବ, କୃଷ୍ଣ ଜନ୍ମ। ବର୍ତ୍ତମାନ ଆମ ଉଦାସୀନ ଆଶ୍ରମର ଜଗନ୍ନାଥ ମହାପ୍ରଭୁଙ୍କର ସକାଳ ଧୂପ ଚାଲିଛି। ଆମର ପୂଜକ ହରିବନ୍ଧୁ ଦାସ ମଧ୍ୟ ପୂଜା କରୁଛନ୍ତି। ଆଜି ହେଉଛି ଆମର ହରିଜନ୍ମ। এই ହରିଜନ୍ମ।
ଆକାଶ ପଡୁଛି ଖସି, ଫାଟି ଯାଏ ମାଟି, ମହୋଦଧି ବାହୁ ନୁଚି।
ଜଗନ୍ନାଥ ଯେ ଷୋଳ କଳା, ତହିଁ କଳାଏ ନନ୍ଦବାଳା, କଳା କୁଶଳ କଳା କରି, ଲୋକେ ବିହରେ ନରହରି, ଲୋକେ ବିହରେ ନରହରି, ଲୋକେ ବିହରେ ନରହରି। ଜଗନ୍ନାଥ ହେଉଛନ୍ତି ଷୋଳ କଳା, ତହିଁ କଳାଏ ନନ୍ଦବାଳା। ଭଗବାନ କୃଷ୍ଣଙ୍କର ସେଇ ଗୋଟିଏ କଳାକୁ 16 କଳା କରି ସେ ଗୋପରେ ବିହାର କରୁଥିଲେ ଏବଂ ଅନେକ ଦୁଷ୍ଟମାନଙ୍କୁ ସେ ଦମନ କରିଛନ୍ତି ଏବଂ ଅନେକ ରାକ୍ଷସମାନଙ୍କୁ ସେ ମାରିଛନ୍ତି, ଯେ କି ଗୋବର୍ଦ୍ଧନ ପର୍ବତକୁ ସେ ନିଜ ଅଙ୍ଗୁଷ୍ଠିରେ ଟେକି ଧରିଥିଲେ। ଇନ୍ଦ୍ରଦେବଙ୍କର ପ୍ରକୋପରୁ ସେ ଗୋପପୁରବାସୀଙ୍କୁ ରକ୍ଷା କରିଥିଲେ। ସେହି ଭଗବାନ କୃଷ୍ଣଙ୍କ ବିଷୟରେ ଦ୍ୱିପଦ କହିବା। ଯେତେବେଳେ କଂସ ଜାଣିବାକୁ ପାରିଲେ ତାଙ୍କ ଭଉଣୀ ଦେବକୀଙ୍କ ଗର୍ଭରୁ, ଅଷ୍ଟମ ଗର୍ଭରୁ ଯେଉଁ ସନ୍ତାନଟି ଜନ୍ମ ହେବ, ତାରି ହାତରେ ହିଁ କଂସର ମୃତ୍ୟୁ ହେବ, ସେ ସଙ୍ଗେ ସଙ୍ଗେ କାଳ ବିଳମ୍ବ ନକରି କ'ଣ କଲେ ନା ଦେବକୀ ବସୁଦେବଙ୍କୁ ବନ୍ଦିଶାଳା ଭିତରେ ରଖିଲେ, ହାତରେ ମଧ୍ୟ ଶିକୁଳି ବାନ୍ଧିଦେଲେ ଏବଂ ଜଗୁଆଳି ମଧ୍ୟ ରଖିଦେଲେ। ଯେତେବେଳେ ଦେବକୀର ଗୋଟି ଗୋଟି ସନ୍ତାନକୁ କଂସ ସବୁ ଶିଳାରେ କଚାଡ଼ି ମାରିଲା, ଧୈର୍ଯ୍ୟ ହରା ହୋଇପଡ଼ିଲେ ଦେବକୀ ବସୁଦେବ। ସେ ଭଗବାନ ପରମବର ବିଷ୍ଣୁ ନାରାୟଣଙ୍କୁ ଡାକିଲେ। ଚିନ୍ତାରେ ବସିଛନ୍ତି ଠାକୁର। ଏହି ସମୟରେ ଦେବର୍ଷି ନାରଦ ପହଞ୍ଚିଗଲେ। କହିଲେ, ପ୍ରଭୁ, ଆପଣ ଚିନ୍ତାରେ ବସିଛନ୍ତି, ପ୍ରଭୁ, ଆପଣ କିଛି କ'ଣ ଜାଣିପାରୁନାହାନ୍ତିନି? ଦେବର୍ଷି ନାରଦଙ୍କର ଆଗମନ ଦେଖି ନାରାୟଣ କହିଲେ, ସବୁ ଜାଣିଛି ଦେବର୍ଷି, ମୁଁ ନିଷ୍ପତ୍ତି ନେଇଛି ଯେ ଦେବକୀର ଅଷ୍ଟମ ଗର୍ଭରୁ ମୁଁ ଜନ୍ମ ନେବି, ମୁଁ ବଞ୍ଚିବି, ମୁଁ କଂସକୁ ବିନାଶ କରିବି। ସେଠାରୁ ଦେବର୍ଷି ନାରଦ ପ୍ରଭୁଙ୍କର ଦର୍ଶନ ସାରି ଚାଲି ଆସିଲେ ଏବଂ କଂସବନ୍ଦୀ ଘରେ ଦେବକୀ ବସୁଦେବଙ୍କୁ ସେଇ ନାରାୟଣ ଦର୍ଶନ ଦେଲେ। ପ୍ରଭୁଙ୍କୁ ପାଖରେ ପାଇ ଆଜି ଦେବକୀ ବସୁଦେବ କାନ୍ଦି କାନ୍ଦି ତଳେ ଲୁଟି ପଡ଼ିଲେ। ଏ ନାରାୟଣ, ଆପଣ ହିଁ ବିପଦରୁ ଆମକୁ ଉଦ୍ଧାର କରିପାରିବେ। ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ? ଆପଣ ଯଦି ବଞ୍ଚେଇବେ, ଏ ସଂସାରରେ କାହାରି ଶକ୍ତି ନାହିଁ ମାରିବା ପାଇଁ। ଆପଣ ଯଦି ମାରିବେ, ଏ ସଂସାରରେ କାହାରି ଶକ୍ତି ନାହିଁ ବଞ୍ଚେଇବା ପାଇଁ। ନାରାୟଣ କହିଲେ, ଠିକ୍ ଅଛି ଦେବକୀ, ତୁମେ ଚିନ୍ତା କର ନା, ତୁମର ଅଷ୍ଟମ ଗର୍ଭରୁ ମୁଁ ଜନ୍ମ ନେବି। ସେଦିନ ଥିବ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ମୁଁ ଜନ୍ମ ନେବି। ଆଉ ସେଇ ଜନ୍ମ ନେବା ମାତ୍ରେ ମୋତେ ବସୁଦେବ ନେଇ ନନ୍ଦ ରାଜାଙ୍କ ଘରେ ଛାଡ଼ି ଆସିବେ।
ତାପରେ ଏମିତି ଅନେକ ଦିନ ଚାଲିଗଲା। ସେଇ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଭଗବାନ କୃଷ୍ଣ ଜନ୍ମ ନେଲେ। ଯେତେବେଳେ ଜନ୍ମ ନେଲେ, ଚାରି ମେଘ ଢାଙ୍କି ରହିଛି, ଘଡ଼ଘଡ଼ି ବିଜୁଳିରେ ଚାରିଆଡ଼ କମ୍ପି ଉଠୁଛି, ଅଂଶାସ ପବନ ମଧ୍ୟ ବହୁଛି। ଭଗବାନ ଜନ୍ମ ନେଇ ସାରିଛନ୍ତି। ଜନ୍ମ ନେବା ମାତ୍ରେ ଛିଡ଼ା ହେଇଛନ୍ତି, ଡାକୁଛନ୍ତି, ପିତାଶ୍ରୀ, ଆଉ କାଳ ବିଳମ୍ବ କରନ୍ତୁ ନାହିଁ, ମୋତେ ଯଥାଶୀଘ୍ର ନେଇ ନନ୍ଦରାଜାଙ୍କ ଘରେ ପହଞ୍ଚାଇ ଦିଅନ୍ତୁ। କାଳ ବିଳମ୍ବ ନକରି ବସୁଦେବ କ'ଣ କଲେ? ଭଗବାନ ଜନ୍ମ ନେବା ମାତ୍ରେ ଶିକୁଳି ସବୁ ଖୋଲିଗଲା, ଦ୍ୱାର ସବୁ ଖୋଲିଗଲା, ସମସ୍ତେ ନିଦ୍ରାରେ ଘାରି ହେଇ ରହିଛନ୍ତି, କାଉ କୋଇଲିର ଶବ୍ଦ ନାହିଁ। ବାହାରେ ମେଘର ତାର ତାଣ୍ଡବ ଲୀଳା, ଘଡ଼ଘଡ଼ି ବିଜୁଳି। ଏହି ସମୟରେ ବସୁଦେବ କ'ଣ କଲେ? ଭଗବାନଙ୍କୁ ମୁଣ୍ଡରେ ଧରି ଚାଲିଛନ୍ତି ଗୋପପୁରକୁ, ସେଇ ନନ୍ଦ ରାଜାଙ୍କ ଘରକୁ। ତିନ୍ତିବେ ଯେବେ ଜଗନ୍ନାଥ, ଫଣାରେ ଢାଙ୍କିଲା ତୁରିତ, ଫଣାରେ ଢାଙ୍କିଲା ତୁରିତ, ଫଣାରେ ଢାଙ୍କିଲା ତୁରିତ। ଯେତେବେଳେ ବସୁଦେବ ଭଗବାନ କୃଷ୍ଣଙ୍କୁ ମୁଣ୍ଡରେ ମୁଣ୍ଡାଇ ଚାଲିଛନ୍ତି ଗୋପପୁରକୁ, ସେ ନନ୍ଦରାଜାଙ୍କ ଘରକୁ, ଏହି ସମୟରେ ଚିନ୍ତା କରୁଛନ୍ତି ବାସୁକୀ ନାଗ, ମୋ ପ୍ରଭୁ ଆଜି ବର୍ଷାରେ ଓଦା ହେଇଯିବେ। ସେ କାଳ ବିଳମ୍ବ ନକରି କ'ଣ କଲେ ନା, ତାଙ୍କର ଫଣାରେ ପ୍ରଭୁଙ୍କୁ ଘୋଡ଼ାଇ ରଖିଲେ। ଚାଲିଛନ୍ତି ଆଗେ ଆଗେ ବସୁଦେବ, ପଛେ ପଛେ ବାସୁକୀ ନାଗ ପ୍ରଭୁଙ୍କୁ ଫେଣାରେ ଢାଙ୍କିକିରି ଚାଲିଛନ୍ତି ପଛେ ପଛେ। ବିଜୁଳି ଚିନ୍ତା କରୁଛି, ମୋ ପ୍ରଭୁ ଅନ୍ଧାରରେ ଯିବେ, ଭଗବାନ ଜନ୍ମ ନେଇଛନ୍ତି, ଭକ୍ତ ଆଉ ସୁରକ୍ଷା ଦେବା ପାଇଁ ରହିଛନ୍ତି ଭଗବାନଙ୍କର ପାଖେ ପାଖେ। ସେ କାଳ ବିଳମ୍ବ ନକରି ବିଜୁଳି ତାର କାର୍ଯ୍ୟ କରିଚାଲିଛି। ଚକଚକ ମାରୁଛି ବିଜୁଳି। ସେଇ ଚକଚକ ଲାଇଟ୍ରେ ବସୁଦେବ ଆଗକୁ ବାଟ କାଢ଼ି ଚାଲିଛି। ଏହି ସମୟରେ ଉଗ୍ରସେନଙ୍କର ନଜର ପଡ଼ିଗଲା। ଦେଖିଦେଲେ ଉଗ୍ରସେନ ଆଗରୁ କିଏ ଜଣେ ଆସୁଛି। ଉଗ୍ରସେନ ସେଇଠୁ ପାଟି କରି କହିଲେ, କିଏ ଯାଉଛ ତୁମେ? ସେଇଠି ରୁହ। ଉଗ୍ରସେନର ଡାକ ଶୁଣି ବସୁଦେବ ଚମକି ପଡ଼ିଲେ। ଶ୍ୱଶୁର ହେବେ ସେ ବର୍ତ୍ତମାନ। ଉଗ୍ରସେନ ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି ବସୁଦେବଙ୍କ ପାଖରେ, ଦେଖିଦେଲେ ତାଙ୍କର ଜ୍ୱାଇଁ। ପଚାରିଲେ, କୁଆଡ଼େ ଯାଉଛ? ନାଇଁ, ଭଗବାନଙ୍କୁ ନେଇ ମୁଁ ନନ୍ଦ ରାଜାଙ୍କ ଘରକୁ ଯାଉଛି। ଏ ହେଉଛନ୍ତି ଭଗବାନ କୃଷ୍ଣ। ଯେତେବେଳେ ବସୁଦେବ ଏକଥା କହିଛନ୍ତି, ଏହି ସମୟରେ ଉଗ୍ରସେନ ବାଟ ଜଗିଛନ୍ତି, ଆଗକୁ ଛାଡ଼ି ଦେଉନାହାନ୍ତି। ଭଗବାନ କୃଷ୍ଣ କ'ଣ କହୁଛନ୍ତି? ତୁ କି ନ ଜାଣୁ ଉଗ୍ରସେନ, ମୁଁ ପରା ପ୍ରଭୁ ଭଗବାନ, ପରା ପ୍ରଭୁ ଭଗବାନ, ପରା ପ୍ରଭୁ ଭଗବାନ। ଉଗ୍ରସେନକୁ ଭଗବାନ କହୁଛନ୍ତି, ମୁଁ ତୁ କ'ଣ ଜାଣିପାରୁନୁ? ମୁଁ କହୁଛି ସେ ଭଗବାନ କୃଷ୍ଣ, ଦେବକୀର ଅଷ୍ଟମ ଗର୍ଭରୁ ମୁଁ ଜନ୍ମ ନେଇଛି। ଗୋପପୁରକୁ ନେଉଛନ୍ତି ନନ୍ଦରାଜା ଘରକୁ। ଏକଥା ଉଗ୍ରସେନ ବିଶ୍ୱାସ କରିପାରିଲେ ନାହିଁ। ଉଗ୍ରସେନ କହିଲେ, ଯଦି ତୁମେ ପ୍ରକୃତରେ ଭଗବାନ, ଯେବେ ତୁ ପ୍ରଭୁ ଭଗବାନ, ତାହେଲେ ତୁମେ ଗଦା, ପଦ୍ମ, ଶଙ୍ଖ, ଚକ୍ର ଏସବୁ ଚିହ୍ନ ଦେଖିଲେ ମୁଁ ଜାଣି ଆଜି ବାଟ ଛାଡ଼ିବି। ଭକ୍ତ ବାଟ ଓଗାଳିଛି, ଭଗବାନ ଆଉ କ'ଣ କରିବେ? ନିରୁପାୟ। ଗଦା, ପଦ୍ମ, ଶଙ୍ଖ, ଚକ୍ର ଧାରଣ କରି ଉଗ୍ରସେନକୁ ଦର୍ଶନ ଦେଇଛନ୍ତି ସେ ଭଗବାନ କୃଷ୍ଣ। ସଙ୍ଗେ ସଙ୍ଗେ ବସୁଦେବକୁ ଉଗ୍ରସେନ ନିର୍ଦ୍ଦେଶ ଦେଇଛନ୍ତି, ଯେତେ ଶୀଘ୍ର ନେଇ ମୋ ପ୍ରଭୁକୁ ଗୋପପୁରେ ନନ୍ଦରାଜା ଘରେ ଛାଡ଼ି ଦେଇ ଆସ। ଚାଲିଛନ୍ତି ବସୁଦେବ ଭଗବାନଙ୍କୁ ମୁଣ୍ଡରେ ଧରି। ଯେତେବେଳେ ଯମୁନା ନଦୀରେ ପଶିଛନ୍ତି, ଯମୁନା ନଦୀର କୂଳ ଲଙ୍ଘିଛି। ଯମୁନା ଚାହିଁଛି ମୋ ପ୍ରଭୁ ଆସିବେ, ମୋ ପ୍ରଭୁଙ୍କର ପାଦ ମୁଁ ଧୋଇଦେବି। ଅପେକ୍ଷା କରିଛି ଯମୁନା। ଯେତେବେଳେ ଯମୁନା ଗର୍ଭରେ ପଶିଛନ୍ତି ବସୁଦେବ, କେଉଁଠି ଆଣ୍ଠିଏ ପାଣି, କେଉଁଠି ଅଣ୍ଟାଏ ପାଣି, କେଉଁ ଜାଗାରେ ଛାତିଏ ପାଣି, କେଉଁଠି ପାଟିରେ ପାଣି। ଯେତେବେଳେ ନାକରେ ପାଣି ପଶିଲା, ନିରୁପାୟ ହେଇଗଲେ ବସୁଦେବ। ଡାକିଲେ ସେଇ ଭଗବାନ ନାରାୟଣକୁ, ତୋତେ ହିଁ ତୁହି ରକ୍ଷା କର। ହେ ନାରାୟଣ, ତୁମକୁ ତୁମେ ରକ୍ଷା କର ପ୍ରଭୁ। ମୁଁ ସାମାନ୍ୟ ମଣିଷ, ମୋ ନାକରେ ପାଣି ପଶିଗଲାଣି, ମୁଁ ଆଉ ବେଶୀ ସମୟ ରହିପାରିବିନି, ପ୍ରଭୁ ରକ୍ଷା କର। ଯମୁନା କ'ଣ କଲେ? ପ୍ରଭୁଙ୍କର ପାଦ ଧୋଇଦେଲେ। ନିର୍ଦ୍ଦେଶ ଦେଲେ ଭଗବାନ ଯମୁନାକୁ। ସଙ୍ଗେ ସଙ୍ଗେ ଯମୁନାର ପାଣି ଶୁଖିଗଲା। ଏମିତିକି ବସୁଦେବ ନେଇ ସେ ଗୋପପୁରେ ନନ୍ଦରାଜାଙ୍କ ଘରେ ଭଗବାନ କୃଷ୍ଣଙ୍କୁ ଛାଡ଼ି ସେଠାରେ ଜନ୍ମ ନେଇଥିବା ବିଜୁଳି କନ୍ୟାକୁ ଆଣି ଦେବକୀ ବସୁଦେବଙ୍କ ପାଖରେ ପହଞ୍ଚାଇଲେ। ଏମିତିକି ଭଗବାନ କୃଷ୍ଣ ଜନ୍ମ ନେଇଥିଲେ। ସେଥିଲାଗି ଆମେ ସେ ହରିଜନ୍ମ ବା କୃଷ୍ଣ ଜନ୍ମକୁ ଆମେମାନେ ସମସ୍ତେ ଭଲ ଭାବେ ପୂଜା ବିଧି କରି ପାଳନ କରୁଛୁ। ଆଜି ସାରା ଓଡ଼ିଶା କ'ଣ, ସାରା ଭାରତବର୍ଷରେ ସେ ପ୍ରଭୁଙ୍କର ଜନ୍ମ ପାଳନ କରାଯାଉଛି। ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ବାଜିଲାଣି ଭେରି ପୁରୀ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ଆମ ଗାଁର ମା' ମାନେ ସମସ୍ତେ ଏହି ସ୍ଥାନରେ ଜନ୍ମାଷ୍ଟମୀ ପୂଜା ପାଳନ କରୁଛନ୍ତି।